ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ହେଉଛି ଆପଣଙ୍କ ମାନସିକ ଅବସ୍ଥାର। ଏ ଦୁନିଆର ସର୍ବଶ୍ରେଷ୍ଠ କର୍ମ ହେଉଛି ଆପଣଙ୍କ ମାନସିକ ଅବସ୍ଥାକୁ ଆୟତରେ ଆଣି। ଏ ଦୁନିଆକୁ ଯଦି ଜିତିବାର ଅଛି, ଯଦି ବାହାର ଦୁନିଆ ଉପରେ ବିଜୟ ପ୍ରାପ୍ତ କରିବାର ଅଛି, ତେବେ ପ୍ରଥମେ ଆପଣଙ୍କୁ ନିଜର ଆନ୍ତରିକ ଦୁନିଆ ଉପରେ ବିଜୟ ପ୍ରାପ୍ତ କରିବାକୁ ପଡ଼ିବ, ନିଜର ମାନସିକ ଅବସ୍ଥା ଉପରେ ବିଜୟ ପ୍ରାପ୍ତ କରିବାକୁ ପଡ଼ିବ। ଏ ଦୁନିଆରେ 1000ରୁ 999 ଲୋକ କେବଳ ବାହାର ଦୁନିଆ ବିଷୟରେ ଜାଣନ୍ତି, ମାତ୍ର 1% ଲୋକ ଯେଉଁମାନେ କି ଭିତର ଦୁନିଆ ବିଷୟରେ ଜାଣନ୍ତି। ଆଉ ଯେଉଁ ଲୋକମାନେ ଭିତର ଦୁନିଆ ବିଷୟରେ ଜାଣନ୍ତି, ସେମାନେ ସଂସାରରେ ନିଜର ମଙ୍ଗଳ କରନ୍ତି, ଅନ୍ୟର ମଙ୍ଗଳ ସାଧନ କରନ୍ତି, ଚମତ୍କାର ସୃଷ୍ଟି କରନ୍ତି। ଏ ସଂସାରର 1000ରୁ 999 ଲୋକ ଶରୀରକୁ ଖର୍ଚ୍ଚ କରନ୍ତି ଅର୍ଥ ରୋଜଗାର କରିବା ପାଇଁ, ସୁଖ ହଉ ଶାନ୍ତି ହଉ, ଶରୀର ଉପରେ ଧ୍ୟାନ ଦିଅନ୍ତି। ମାତ୍ର 1% ଲୋକ, 1000ରୁ ଗୋଟିଏ ମାତ୍ର ଲୋକ କିମ୍ବା ଲକ୍ଷରୁ ଗୋଟିଏ ମାତ୍ର ଲୋକ, ସେ ତାଙ୍କ ମସ୍ତିଷ୍କ ଉପରେ, ମନ ଉପରେ କାର୍ଯ୍ୟ କରନ୍ତି। ଦୀର୍ଘ 15 ବର୍ଷ ହେଲା ଗଭୀର କାର୍ଯ୍ୟ କରିସାରିଲା ପରେ ଏଇ ଜିନିଷ ଆପଣଙ୍କ ପାଖରେ ପହଞ୍ଚୁଛି। ସାରା ଓଡ଼ିଶା, ସାରା ଭାରତର ଜନସମାଜ ଏଇ ଜିନିଷକୁ ଜାଣୁ, ସମୃଦ୍ଧ ହଉ। କଣ ନା, ଆମ ପ୍ରଥମ କାର୍ଯ୍ୟ ହେଉଛି ମାନସିକ ଅବସ୍ଥା ଉପରେ କାର୍ଯ୍ୟ କରିବା ଦରକାର। ଆମ ମନ ମସ୍ତିଷ୍କକୁ ତନାବ ମୁକ୍ତ ରଖିବା ଦରକାର। ଆମ ମନ ମସ୍ତିଷ୍କ ଆମ ଆୟତରେ ରଖିବା ଦରକାର। ତାକୁ ବିଭିନ୍ନ ପ୍ରକାର ଚାପରୁ ମୁକ୍ତ ରଖିବା ଦରକାର। ସଂସାର ବହୁତ ଚମତ୍କାର ରାସ୍ତା ଆମ ପାଇଁ, ଚମତ୍କାର ବ୍ୟବସ୍ଥା ଆମ ପାଇଁ, ଯଦି ଆମେ ତାକୁ ବୁଝନ୍ତି। ଯଦି ନ ବୁଝନ୍ତି, ସେଇ ଆମ ପାଇଁ ଅଭିଶାପ ହେବ, ସେଇ ଆମକୁ ଟେନସନ ଦେବ, ସେଇ ଆମକୁ ଚାପ ସୃଷ୍ଟି କରିବ। ଯୋଉ ଜୀବନ ପୂର୍ଣ୍ଣ ଜୀବନ ବଞ୍ଚି ପାରିଥାନ୍ତେ, ଆଜି ଆପଣ ଦେଖ ଅର୍ଦ୍ଧ ବୟସରେ, 40 ବର୍ଷ 50 ବର୍ଷରେ ସଂସାରକୁ ଛାଡ଼ି ଚାଲି ଯାଉଛନ୍ତି, ଆର ପାରିକି ଚାଲି ଯାଉଛନ୍ତି। ଏହାର ପ୍ରଧାନ କାରଣ ହେଉଛି ମାନସିକ ଅବସ୍ଥା ବିଷୟରେ କେହି ତାଙ୍କୁ ଜଣେଇଲା ନାହିଁ କିମ୍ବା ସେମାନେ ଜାଣିବା ପାଇଁ ବି ଚାହିଁଲେନି। ଆଉ ଯଦି ଆପଣ ଦେଖିବେ ସଂସାରରେ କଣ ଚାଲିଛି, ଆପଣଙ୍କ ପାଖରେ କଣ ପହଞ୍ଚୁଛି, ଆପଣ କଣ ଦେଖୁଛନ୍ତି, ଥରେ ନିଜେ ଦିନରେ ବସି ତାକୁ ଭାବନା କରନ୍ତୁ, ଚିନ୍ତନ କରନ୍ତୁ, ଭାବନ୍ତୁ, ମନନ କରନ୍ତୁ, ଆପଣ ଜାଣିପାରିବେ ଜୀବନରେ ଯଦି ଏତେ ଦୁର୍ବିସହ ଅବସ୍ଥା ଅଛି କାହିଁକି ଅଛି। କାରଣ ଆପଣ ସେଇଭଳି ଲୋକଙ୍କୁ ଶୁଣିଛନ୍ତି, ସେଇଭଳି ଲୋକଙ୍କ ସହିତ ଯୋଡ଼ି ଯାଇଛନ୍ତି, ସେଇ କର୍ମରେ ଲିପ୍ତ ରହିଛନ୍ତି, ସେଇଭଳି ସାଙ୍ଗସାଥି ରଖିଛନ୍ତି, ସେଇମାନଙ୍କୁ ହିଁ ନିଜ ଜୀବନର ଗୋଟେ ଅଂଶ ବିଶେଷ ବନେଇଛନ୍ତି। ତେଣୁ ଜୀବନରେ ସୁଖ, ଆନନ୍ଦ, ଖୁସି କୋଉଠୁ ଆସିବ? ତେବେ ଏବେ କଣ ଆସୁଛି? ସମୟ ଆସୁଛି ଆନ୍ତରିକ ଦୁନିଆ ବିଷୟରେ ଜାଣିବା, ମାନସିକ ଅବସ୍ଥା ବିଷୟରେ ଜାଣିବା। ଆଜି ଏ ସୁନ୍ଦର ଭିଡ଼ିଓ ବିଷୟରେ ଆମେ ଜାଣିବା ଆମର ମାନସିକ ଅବସ୍ଥାକୁ କେମିତି ଆୟତରେ ଆଣିବା। ଆଜି 5ଟି ଜିନିଷ କହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଭିଡ଼ିଓଟିକୁ ସେଭ୍ କରି ରଖନ୍ତୁ, ବାରମ୍ବାର ଶୁଣିବେ, ଆଉ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ପଠେଇବେ ଯାହାର ଆପଣ ମଙ୍ଗଳ ସାଧନ କରୁଛନ୍ତି। ଆଉ ଯଦି ଭିଡ଼ିଓଟି ଲାଗୁଛି ଆପଣ କାର୍ଯ୍ୟରେ ବୋଲି, ତାକୁ ଲାଇକ୍ କରିବେ। ଆଉ ଯଦି ମୋ ସହିତ ଆଗକୁ ଯୋଡ଼ିବା ପାଇଁ ଚାହୁଁଛୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୀବନ ସାରା ପାଇଁ ଅମୃତବାଣୀ ଆପଣ ଜାଣିବେ, ଅମୂଲ୍ୟବାଣୀ ଜାଣିବେ। ପ୍ରଥମଟି, ଯଦି ଆପଣ ଜୀବନକୁ ଆପଣ ତନାବ ମୁକ୍ତ, ସମସ୍ୟା ମୁକ୍ତ, ଚିନ୍ତା ମୁକ୍ତ ରଖିବା ପାଇଁ ଚାହୁଁଛନ୍ତି, ଗୋଟିଏ ଜିନିଷ ଆପଣ ପ୍ରଥମେ କରିବେ। କେବେ ବି ଭାବିବେନି ଯେ ମତେ ସମସ୍ତେ ଭଲ ପାଇବେ, କେବେ ବି ଭାବିବେନି। ଏ ସଂସାର କୋଟି କୋଟି ଲୋକ, କୋଟି କୋଟି ଲୋକ, ଆପଣ କେତେ ବି ଭଲ ହୁଅନ୍ତୁ କି ମୁଁ ବି କେତେ ବି ଭଲ ହୁଏ, ଏ ସଂସାରର ଯେତେ ଲୋକ ଅଛନ୍ତି ସମସ୍ତେ ମତେ ଭଲ ପାଇବେ କି ଆପଣ ଭଲ ପାଇବେ, ଏ କଥା ମୁଣ୍ଡରୁ ବାହାର କରିଦିଅନ୍ତୁ। କାରଣ ଏଠି ଚନ୍ଦ୍ରମା ଅଛି, ବହୁତ ସୁନ୍ଦର ଅଛି, କିନ୍ତୁ ଚନ୍ଦ୍ରମା ଚୋର ପାଇଁ କାଳ। ଏଠି ସୂର୍ଯ୍ୟ ଅଛି, ଅନନ୍ତ ଶକ୍ତି, ଯାହାର ଉପସ୍ଥିତିରେ ସାରା ସଂସାର ଚାଲିଛି, ତାଙ୍କ ଅନୁପସ୍ଥିତିରେ ସବୁ ଜିନିଷ ଧ୍ୱଂସ ହେଇଯିବ, କିନ୍ତୁ ସିଏ ପେଚା ପାଇଁ କାଳ। ତାହେଲେ କଣ ସୂର୍ଯ୍ୟ ଉଠିବା ବନ୍ଦ ହେଇଯିବ ନା ଚନ୍ଦ୍ର ଉଠିବା ବନ୍ଦ ହେଇଯିବ? ଚନ୍ଦ୍ର ଉଠିଲେ ଚୋରକୁ ଅସୁବିଧା, ତାହେଲେ ଚନ୍ଦ୍ର କଣ କହିବ? ଚୋର ଚନ୍ଦ୍ରକୁ କଣ କହିବ? ଏ ଠିକ ନୁହଁ, ଏ କାହିଁକି ଆସୁଛି, ପ୍ରତ୍ୟେକ ଦିନ କାହିଁକି ସନ୍ଧ୍ୟା ବେଳକୁ ବାହାରୁଛି, ମୋ କାର୍ଯ୍ୟରେ ବାଧା ହଉଛି। ସୂର୍ଯ୍ୟ ଉଦୟ ହେବା ଦ୍ୱାରା ସଂସାର ଖେଳୁଛି, କିନ୍ତୁ ପେଚା ଲୁଚିକି ରହୁଛି। ପେଚା କଣ ସୂର୍ଯ୍ୟଙ୍କୁ କହୁଥିବ? ଆପଣମାନେ ଥରେ ଚିନ୍ତା କରନ୍ତୁ। ତେଣୁ ମନେ ରଖନ୍ତୁ, ଆପଣ ଯଦି ଠିକ ଅଛନ୍ତି, ଆପଣ ଯଦି ସତ୍କର୍ମ କରୁଛନ୍ତି, ଅନ୍ତରାତ୍ମାକୁ ପ୍ରଥମେ ପଚାରନ୍ତୁ। ଯଦି ଆପଣ ସତ୍କର୍ମ କରୁଛନ୍ତି, ଅନ୍ୟର ଜୀବନରେ ଯଦି ଆପଣଙ୍କ ପାଇଁ ଫରକ ଆସୁଛି, ଆପଣ ନିଜର ମଙ୍ଗଳ କରୁଛନ୍ତି, ଅନ୍ୟର ମଙ୍ଗଳ କରୁଛନ୍ତି। ସଦାସର୍ବଦା ମୁଁ କହେ, ମୋ ସହିତ ଯେଉଁମାନେ ବିଜନେସ୍ ଚଷରେ ଯୋଡ଼ି ହେଇ ରହିଛନ୍ତି, ମୁଁ ସେମାନଙ୍କୁ ସବୁବେଳେ କହେ, ମୁଁ କେବେ ବି ମୋ କଥା ଭାବେନି, ପ୍ରଥମ ତମ କଥା ଭାବେ। ଆଉ ପ୍ରତ୍ୟେକ ଦିନ ମୁଁ ତମକୁ ଦେଖେ, ତମେ ଏଇ ଜାଗାରେ ଅଛ, ତମ ସଂସାରରେ ଏତିକି ଅର୍ଥ ପ୍ରବେଶ କରୁଛି, ତମ ସ୍ୱାସ୍ଥ୍ୟ ଏମିତି ଅଛି, ତମ ଜୀବନରେ ଏମିତି ଖୁସି ଅଛି। ଯେତେବେଳେ ମୁଁ ତମକୁ ସେଇ ଅବସ୍ଥାରେ ଦେଖିବି, ସର୍ବଶ୍ରେଷ୍ଠ ଖୁସି ପ୍ରଥମ ମୁଁ ହେବି। କାରଣ ମୁଁ ଜାଣେ ଏ ଅମୂଲ୍ୟ ଜୀବନ ଈଶ୍ୱରଙ୍କର ବରଦାନ, ଗୁରୁଙ୍କର ବରଦାନ ହେଉଛି ଆମେ ଆସିଛନ୍ତି ଅନ୍ୟର ମଙ୍ଗଳ କରିବା ପାଇଁ। ଯଦି ଆମେ ଅନ୍ୟର ମଙ୍ଗଳ ସାଧନ କରୁଛନ୍ତି, ତେବେ ଆମ ପାଇଁ ଈଶ୍ୱର ଅଛନ୍ତି।
ଆମର ସମସ୍ତ ଯାକ ରାସ୍ତା ଈଶ୍ୱରଙ୍କ ଉପରେ ନ୍ୟସ୍ତ, ସିଏ ଆମର ଭବିଷ୍ୟତ ସୃଷ୍ଟି କରିବେ। ତେବେ ଏତେ କର୍ମ କରିସାରିଲା ପରେ ଆପଣ କରନ୍ତୁ ମୁଁ କରେ, ତାର ଅର୍ଥ କଣ? ଏଠି କଣ ପେଚା ନାହାନ୍ତି? ଏଠି କଣ ଚୋର ନାହାନ୍ତି? ଅଛନ୍ତି। ସେମାନେ ମଧ୍ୟ ତାଙ୍କ ସ୍ୱାର୍ଥରେ ଯଦି ବାଧା ଆସେ, ସେମାନେ ମଧ୍ୟ କହିବେ ଏ ଜିନିଷ ଠିକ ନୁହଁ। ତାହେଲେ ଆପଣ କାହିଁ ବ୍ୟସ୍ତ ଅଛନ୍ତି? କେତେବେଳେ ବି ଆପଣ ଚାହାନ୍ତୁନି ଆପଣଙ୍କୁ ସମସ୍ତେ ଭଲ ପାଇବେ, ଇଏ ଗୋଟେ କଥା। ଦ୍ୱିତୀୟ ଅଂଶରେ ଆହୁରି ଗୁରୁତ୍ୱପୂର୍ଣ୍ଣ, କେତେବେଳେ ବି ସମସ୍ତଙ୍କୁ ଖୁସି କରାଇବା ପାଇଁ ଚାହାନ୍ତୁ ନାହିଁ, ସବୁବେଳେ ଭଲ ହେବା ପାଇଁ ଚାହାନ୍ତୁ ନାହିଁ। ଆପଣ କେତେ ବି ଲୋକଙ୍କୁ ଖୁସି କରାଇବା ପାଇଁ ଚାହାନ୍ତୁ, ଯିଏ ସ୍ୱାର୍ଥୀ, ଯିଏ ମତଲବୀ, ତାକୁ ଆପଣ ଖୁସି କରାଇ ପାରିବେ ନାହିଁ। ସେ କେବଳ ତାର କାମରେ କାମ ମତଲବ ରଖିଛି। ତା ସହିତ ଆପଣ ସମ୍ପର୍କ ବାନ୍ଧି କଣ ମିଳିବ? କେବଳ ଆପଣ ଦୁଃଖ, କେବଳ ଆପଣ କଷ୍ଟ। ଅର୍ଥ କଣ? କାହାଠାରୁ ଅଧିକ ଆଶା ରଖିଲେ ଆପଣ ମାନସିକ ଅବସ୍ଥା ଖରାପ ରହିବ। କାହା ପାଖରେ ବହୁତ ଭଲ ହେବା ପାଇଁ ଚାହିଁଲେ ଆପଣଙ୍କ ମାନସିକ ଅବସ୍ଥା ଖରାପ ରହିବ। ତାହେଲେ ଉପାୟ କଣ? ସମାଧାନ କଣ? ସମାଧାନ ହେଉଛି ନିଜର କର୍ତ୍ତବ୍ୟ ନିର୍ବାହ କର। ଅନ୍ତରାତ୍ମାକୁ ପଚାର, ମୁଁ ଯାହା କରୁଛି ଠିକ କରୁଛି, ମୋ ଭବିଷ୍ୟତ ପାଇଁ ଅନ୍ୟ ଲୋକଙ୍କ ପାଇଁ ମୁଁ କର୍ମ କରୁଛି, ଅନ୍ୟଙ୍କ ଜୀବନ କଥା ଭାବୁଛି, ଅନ୍ୟଙ୍କର ମଙ୍ଗଳ ସାଧନ କରିବା ପାଇଁ ଚିନ୍ତା କରୁଛି, ଠିକ ଅଛି, ଆଉ କିଛି ଆବଶ୍ୟକତା ନାହିଁ। କିଏ ଭଲ ହଉ କିଏ ଖରାପ ହଉ। ପ୍ରଥମ ନମ୍ବରଟି, ଯଦି ଚିନ୍ତାମୁକ୍ତ ଜୀବନ କାଟିବା ପାଇଁ ଚାହୁଁଛନ୍ତି ଏଇ ଜିନିଷଟା କରିବେ। ଦ୍ୱିତୀୟଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଧ୍ୟାନ ଦେଇ ଶୁଣିବେ ମୁଁ କଣ କହୁଛି। ଦୁଇଟି ଘର ଅଛି, ସାମ୍ନାସାମ୍ନି ଦୁଇଟି ଘର ଅଛି। ଦୁଇଟି ଯାକ ଘର ବହୁତ ସୁନ୍ଦର। ଗୋଟେ ହଉଛି ରାମର, ଗୋଟେ ହଉଛି ଶ୍ୟାମର। ରାମ ପ୍ରତ୍ୟେକ ଦିନ ସକାଳୁ ଉଠେ, ଶ୍ୟାମ ଘରକୁ ଚାହେଁ। ଶ୍ୟାମର ବଢିଆ ଘର, ଶ୍ୟାମର ବହୁତ ସୁନ୍ଦର ପରିବାର, ଶ୍ୟାମର ସ୍ତ୍ରୀ ବହୁତ ସୁନ୍ଦର। ରାମ ନିଜେ ଠିଆ ହଉଛି, ଦେଖୁଛି କାହାର? ଶ୍ୟାମର ଘରକୁ, ତାର ପରିବାରକୁ, ତା ସ୍ତ୍ରୀକି। ଶ୍ୟାମ ମଧ୍ୟ ଠିକ ସେୟା କରୁଛି। ସେ ପ୍ରତ୍ୟେକ ଦିନ ସକାଳୁ ଯେତେବେଳେ ଆସୁଛି, ସେ ରାମର ସ୍ତ୍ରୀକି ଚାହୁଁଛି, ରାମର ଘରକୁ ଚାହୁଁଛି। କେତେ ସୁନ୍ଦର ଘର, କେତେ ସୁନ୍ଦର ରଙ୍ଗ ମରା ହେଇଛି, କେତେ ସୁନ୍ଦର ଡିଜାଇନ ହେଇଛି, ତା ପୁଅ କେତେ ଭଲ, ତା ଝିଅ କେତେ ଭଲ, ତା ସ୍ତ୍ରୀ କେତେ ଭଲ। ରାମ ଶ୍ୟାମ ଦି ଜଣଙ୍କୁ କିଏ ଦେଖୁଛି? ହରି। ତାର ଗୋଟେ ଛୋଟ ଘର ଅଛି, ସେ ଦୂରରୁ ଠିଆ ହେଇକି ଦେଖୁଛି, ଏ ଦି ଜଣଙ୍କର କେତେ ବଢିଆ, ଦି ଜଣଙ୍କର ବଡ ବଡ ଘର, ଦି ଜଣଙ୍କର ପରିବାର, ରାମର ସ୍ତ୍ରୀ କେତେ ସୁନ୍ଦର, ଶ୍ୟାମର ସ୍ତ୍ରୀ କେତେ ସୁନ୍ଦର। ଅର୍ଥ ଏଠି ରାମ ଶ୍ୟାମକୁ ଦେଖୁଛି, ଶ୍ୟାମ ରାମକୁ ଦେଖୁଛି, ହରି ଦି ଜଣଙ୍କୁ ଦେଖୁଛି। ଅର୍ଥ ରାମ ପାଖରେ ଘର ଅଛି, ରାମ ପାଖରେ ସ୍ତ୍ରୀ ଅଛି, ପରିବାର ଅଛି। ଶ୍ୟାମ ପାଖରେ ଘର ଅଛି, ତାର ପରିବାର ଅଛି, ତାର ସ୍ତ୍ରୀ ଅଛି। ହରିର ବି ଛୋଟ ଘରଟେ ଅଛି, ତାର ପରିବାର ଅଛି, ତା ପାଖରେ ବି ସ୍ତ୍ରୀ ଅଛି। କିନ୍ତୁ କେହି ଖୁସି ନୁହନ୍ତି, ସମସ୍ତେ ଦୁଃଖୀ। କାରଣ କୋଉଥିପାଇଁ ଜାଣନ୍ତି କି? ଏଇଥିପାଇଁ ଏ ତିନି ଜଣ ଯାକ ପରସ୍ପରକୁ ଦେଖିଛନ୍ତି, କେତେବେଳେ ନିଜକୁ ଦେଖିନାହାନ୍ତି, କେତେବେଳେ ବି ନିଜ ଜୀବନ ପ୍ରତି ଧ୍ୟାନ ଦେଇନାହାନ୍ତି। ସଦାସର୍ବଦା ତୁଳନା କରିଛନ୍ତି କଣ ନା ରାମ ଭଲ, ଶ୍ୟାମ କହୁଛି ରାମ ଭଲ, ଶ୍ୟାମ କହୁଛି ରାମ ଭଲ, ହରି କହୁଛି ଦି ଜଣ ଭଲ, ମୁଁ ଭଲ ନୁହଁ। ଏହାର ଅର୍ଥ କହୁଛି ପୁରା ଜୀବନ କଟୁଛି ଏଇଥିରେ। ଆପଣଙ୍କର ସମ୍ପୂର୍ଣ୍ଣ ଜୀବନକୁ ତନାଘନା କରନ୍ତୁ, ଆପଣଙ୍କର ଦୁଃଖର କେବଳ କାରଣ ହେଉଛି ଆପଣଙ୍କର ପଡୋଶୀ, ଆପଣଙ୍କର ସାହି ପଡ଼ିଶା, ସାଙ୍ଗସାଥି, ଏଇ ଯେ ତାର ଏଇଆ ହେଲା, ତାର ଏଇଆ ହେଲା, ମୋ ପାଖରେ ଏଇଆ ହେଲାନି, ସେୟା ହେଲାନି, ତା ପୁଅ ଭଲ, ତା ଝିଅ ଭଲ, ତା ପୁଅ ବହୁତ ବଢିଆ ଗୀତ ବୋଲୁଛି, ତା ପୁଅ ଫାଷ୍ଟ ହେଇଗଲା, ତା ଝିଅ ବହୁତ ସୁନ୍ଦର ରେଜଲ୍ଟ କଲା। ଆରେ ଆପଣଙ୍କ କଥା କେବେ ଦେଖନ୍ତୁ। ଆମେ ସଦାସର୍ବଦା ଅନ୍ୟକୁ ତୁଳନା କରିଛନ୍ତି। ଯେତେବେଳେ ବି ଆମେ ଅନ୍ୟକୁ ତୁଳନା କରୁଛନ୍ତି, ସେତେବେଳେ ଆମେ କଣ କରୁଛେ? ନିଜକୁ ଅଧୁରା, ଅପୂର୍ଣ୍ଣ, ଅପୂର୍ଣ୍ଣ ଅର୍ଥ ମୋ ପାଖରେ ନାହିଁ। ସେ ହେଉଛି ମଣିଷର ସର୍ବଶ୍ରେଷ୍ଠ କାଳ। ଆଜି ପର୍ଯ୍ୟନ୍ତ ଆପଣମାନେ କହୁଛି, ମୁଁ କେତେବେଳେ ବି ଗୋଟିଏ ମୁହୂର୍ତ୍ତ ନିଜକୁ ଅନୁଭବ କରିନି, ଆଉ ସଦାସର୍ବଦା ଅନୁଭବ କରୁଛି ମୁଁ ଈଶ୍ୱରଙ୍କର ଅଂଶ, ମୋ ଦ୍ୱାରା ସବୁ ସମ୍ଭବ, ଏ ସଂସାରର ସର୍ବଶ୍ରେଷ୍ଠ ଜିନିଷ ମୋ ପାଇଁ ତିଆରି ହେଇଛି। ଅର୍ଥାତ୍ ଯୋଉ ଅନୁଭବ ମୁଁ କରୁଛି, ଆପଣମାନେ ସେଇ ଅନୁଭବ କରନ୍ତୁ। କେତେବେଳେ ବି ନିଜକୁ ଅଧୁରା, ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିୟମ ଇଏ ହେଉଛି ଆକର୍ଷଣର ନିୟମ। ଆପଣ ଯଦି ସଦା ସର୍ବଦା ନିଜକୁ ଅଧୁରା, ଅପୂର୍ଣ୍ଣ ଅନୁଭବ କରୁଛନ୍ତି, ଆପଣ ଜୀବନ ସମ୍ପୂର୍ଣ୍ଣ ରୂପେ ଅନୁଭବ ସେମିତି ହିଁ ରହିବ। ଆପଣ ଜୀବନରେ ସଦାସର୍ବଦା ଅଧୁରା କାର୍ଯ୍ୟ ହିଁ ହବ, ଆପଣ ସଦାସର୍ବଦା ଅତୃପ୍ତ ରହିବେ। ଆଉ ଯେତେବେଳେ ଆପଣ ପୂର୍ଣ୍ଣ ଅନୁଭବ କରୁଛନ୍ତି, ହଁ ମୋ ପାଖରେ ସବୁ ଜିନିଷ ଅଛି, ମୋ ପାଖରେ ସବୁ ଜିନିଷ ଆସିବ। ଯଦି ମୁଁ କହୁଛି ହଁ ମୋ ପାଖରେ ପର୍ଯ୍ୟାପ୍ତ ଅଛି, ମୁଁ ଯାହା ଚାହୁଁଛି ତାହା ମତେ ଦିନେ ନା ଦିନେ ସୁନିଶ୍ଚିତ ମୋ ସମୟ ପୂର୍ବରୁ ଦିବ୍ୟ ଯୋଜନାରେ ସତ୍ ରାସ୍ତାରେ ମତେ ପ୍ରାପ୍ତ ହବ, ସୁନିଶ୍ଚିତ ମତେ ପ୍ରାପ୍ତ ହବ। ତେଣୁ ଆପଣମାନେ ମଧ୍ୟ ଏଇ କାର୍ଯ୍ୟ କରନ୍ତୁ, ଅନ୍ୟକୁ କାହା ସହିତ ତୁଳନା ନ କରି ନିଜ ଭବିଷ୍ୟତ, ନିଜ କର୍ମ, ନିଜର ମାନସିକ ଅବସ୍ଥା ତା ଉପରେ ଧ୍ୟାନ ଦିଅନ୍ତୁ, ନିଜ ଭିତରକୁ ଯାଆନ୍ତୁ। ସଦାସର୍ବଦା କହୁଛି 99% ରହିଛି ଆନ୍ତରିକ ଅବସ୍ଥା। ନିଜ ଭିତରକୁ ଯାଇ ଦେଖନ୍ତୁ, ପ୍ରକୃତରେ ମୁଁ ଅଧୁରା, ଅପୂର୍ଣ୍ଣ ଅନୁଭବ କରୁଛି ନା ପୂର୍ଣ୍ଣ ଅନୁଭବ କରୁଛି? ହଁ, ମୁଁ ଏବେ ପୂର୍ଣ୍ଣ, ଜୀବନ ସାରା ଆହୁରି ପୂର୍ଣ୍ଣତାକୁ ପ୍ରାପ୍ତ କରିବି। ଯଦି ମାନସିକ ଅବସ୍ଥାକୁ ଠିକ ରଖିବା ପାଇଁ ଚାହୁଁଛନ୍ତି, ତେବେ ନିଜ ଉପରେ ଧ୍ୟାନ ଦିଅନ୍ତୁ। ତୁଳନା ଅନ୍ୟ ସହିତ କରନ୍ତୁ ନାହିଁ। କେବେ ବି ଅନ୍ୟ ସହିତ ନିଜକୁ ତୁଳନା କରନ୍ତୁ ନାହିଁ। ତୁଳନା କଲା ପରେ ଯୋଉ ଲୋକ ନିଜ ଉପରେ ଧ୍ୟାନ ନଦେଲା, ସେ ଅନ୍ୟକୁ ତୁଳନା କଲା, ତା ଜୀବନ ନର୍କ ହେଇଯିବ। ଛାତ ଉପରେ 5ଟି ଟାଙ୍କି ଅଛି, 3ଟି ଟାଙ୍କି ଅଛି, ଗୋଟେ 100 ଲିଟରର, ଗୋଟେ 200 ଲିଟର, ଗୋଟେ 1000 ଲିଟର। 100 ଲିଟରରେ 100 ଲିଟର ପାଣି ହିଁ ରହିବ, 200 ଲିଟରରେ 200 ଲିଟର ହିଁ ପାଣି ରହିବ, 500 ଲିଟରରେ 500 ଲିଟର ପାଣି ରହିବ। ଯଦି 100 ଲିଟର ଟାଙ୍କି କହିବ ମୋ ଦେହରେ କାହିଁକି 1000 ଲିଟର ପାଣି ରହୁ, ଜୀବନ ସାରା କେବଳ କଷ୍ଟ ପାଇବ ନା ନାହିଁ? ଆଉ କଣ ପାଇବ? କେବଳ କଷ୍ଟ, ଆଉ କିଛି ନୁହେଁ। କାରଣ ତାର କାପାସିଟି, ତାର ପାତ୍ରତା ହେଉଛି 200 ଲିଟର, 100 ଲିଟର। ସେ 1000 ଲିଟର ରଖି ହିଁ ପାରିବନି। ଈଶ୍ୱର ତାକୁ 1000 ଲିଟର ଦେଲେ ବି ସେ ତାକୁ ପ୍ରାପ୍ତ କରିପାରିବ ନାହିଁ। ଆପଣ କ୍ଷୀରବାଲା ପାଖକୁ ଯାଉଛନ୍ତି, 2 ଲିଟରର କ୍ଷୀର ଆଣିବେ, ନେଇକି ଯାଇଛନ୍ତି ଗୋଟେ 500 ml ଜାଗା, ଆପଣ ସେ କ୍ଷୀର ଦେଲେ ବି ତଳେ ଢାଳି ହେଇଯିବ। ଅର୍ଥ କଣ? ଯଦି ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ପାତ୍ରତା ବୁଢ଼ାନ୍ତୁ, ନିଜର କାପାସିଟିକୁ ବୃଦ୍ଧି କରନ୍ତୁ, ପାତ୍ରତାକୁ ବୃଦ୍ଧି କରନ୍ତୁ। ପାତ୍ରତା କେମିତି ବୃଦ୍ଧି ହୁଏ? ସତ୍ ଜ୍ଞାନରେ, ସତ୍ କର୍ମରେ। ତାପରେ ଧ୍ୟାନ ଦିଅନ୍ତୁ, ମୋ ପାଖରେ କଣ ଅଛି, ମୁଁ ଆ ଦେହରେ କଣ କରିପାରିବି, ମୋ ଜୀବନର ଉଚ୍ଚତମ ଅବସ୍ଥା କଣ ଅଛି, ମୁଁ ତାକୁ କେମିତି ପ୍ରାପ୍ତ କରିବି, ତାପରେ ଧ୍ୟାନ ଦିଅନ୍ତୁ। ଅନ୍ୟ ସହିତ କମ୍ପେୟାର କରିଲେ ସଦା ସର୍ବଦା, ଅନ୍ୟ ସହିତ ତୁଳନା କଲେ ସଦା ସର୍ବଦା ଆପଣ ଦୁଃଖୀ ରହିବେ, ସଦା ସର୍ବଦା ଅସଫଳ ହେବେ। ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଠି କହୁଛି, ସମସ୍ତଙ୍କ ଜୀବନ ଏଠି ଭିନ୍ନ। ଚତୁର୍ଥଟି, ସମସ୍ତଙ୍କ ଜୀବନ ଏଠି ଭିନ୍ନ। ତେଣୁ ନିଜ ଜୀବନକୁ ସୁନ୍ଦର କରନ୍ତୁ। ଏ ସଂସାରର ସମସ୍ତେ ଏଠି ପରୀକ୍ଷା ଦେବା ପାଇଁ ଆସୁଛନ୍ତି, ସମସ୍ତଙ୍କର ପରୀକ୍ଷା ପେପର ଅଲଗା, ସମସ୍ତଙ୍କର ପରୀକ୍ଷା ଖାତା ଏଠି ଅଲଗା, କାହାରି ପରୀକ୍ଷା ଖାତା କାହା ସହିତ ମିଶେ ନାହିଁ। ଏ ସଂସାରରେ କରୋଡ଼ ଲୋକ ଅଛନ୍ତି, ତଥାପି କାହାର କାହା ସହିତ ପୂର୍ଣ୍ଣ ରୂପେ ଶରୀର ମିଶୁନାହିଁ, କାହାର ପୂର୍ଣ୍ଣ ରୂପେ କାହାର ଅଙ୍ଗୁଠାର ଚିହ୍ନ କାହା ସହିତ ମିଶୁନି। ଅର୍ଥ ଆପଣ ଜୀବନକୁ ନେଇକି ଆସିଛନ୍ତି, ଆପଣଙ୍କର ପରୀକ୍ଷାର ପେପର ଆପଣ ନେଇକି ଆସିଛନ୍ତି। ଏଠି ଯଦି ଅନ୍ୟର ପରୀକ୍ଷା ପେପରକୁ ଦେଖି କପି କରିବା ପାଇଁ ଚାହିଁବେ, ସଦା ସର୍ବଦା ଅସଫଳ ରହିବେ, ଫେଲ ରହିବେ। ଅର୍ଥ ନିଜକୁ କୁହନ୍ତୁ, ମୋ ପାଖରେ ଯାହା ଈଶ୍ୱର ଦେଇଛନ୍ତି ସେ ସବୁ ଜିନିଷ ପର୍ଯ୍ୟାପ୍ତ ଅଛି ସଫଳ ହେବା ପାଇଁ। ଯେତେବେଳେ ଆପଣ କହିବେ ହଁ ପର୍ଯ୍ୟାପ୍ତ ଅଛି, ମୁଁ ସଫଳ ହେବି, କେମିତି ହେବି, ସେତେବେଳେ ଆପଣଙ୍କୁ ଗୁରୁ ମିଳିବେ, ସେତେବେଳେ ଆପଣ ମାର୍ଗଦର୍ଶକ ମିଳିବେ, ସେତେବେଳେ ଆପଣଙ୍କୁ ସଦାସର୍ବଦା ସୁଯୋଗ ମିଳିବ, କର୍ମ କରିବେ, ସଫଳ ହେବେ। ଇଏ ଏଇଆ କଲା, ସିଏ ସେୟା କଲା, ସିଏ ତାର କାଗଜ, ସିଏ ତାର ପେପର, ତା ପେପରକୁ ଲେଖିବା ପାଇଁ ଚାହାନ୍ତୁ ନାହିଁ, ଅନ୍ୟର ଗାଡ଼ିରେ ବସିବା ପାଇଁ ଚାହାନ୍ତୁ ନାହିଁ। ଆପଣ ଯଦି ଅନ୍ୟର ଗାଡ଼ିରେ ବସିବା ପାଇଁ ଚାହୁଁଥିବେ, ଆପଣ ଚାହୁଁଥିଲେ ପୁରୀ ଯିବେ ବୋଲି, ଆପଣ ଯାଇ ପହଞ୍ଚିଗଲେ ଅନ୍ୟ କୌଣସି ଜାଗାରେ, ଈଶ୍ୱରଙ୍କ ଦର୍ଶନ କରିଥାନ୍ତେ, ଆପଣ ଅନ୍ୟ ଜାଗାରେ ପହଞ୍ଚିଗଲେ, କାରଣ ଅନ୍ୟର ଗାଡ଼ିରେ ବସିଗଲେ। ଆପଣ ନିଜେ ନିଜର ଗାଡ଼ିରେ ବସନ୍ତୁ, ନିଜର ଏକ୍ଜାମ ପେପର, ଏଠି ଯୋଉ ସଂସାରକୁ ଏକ୍ଜାମ ଦେବା ପାଇଁ ଆସୁଛନ୍ତି ସେ ଏକ୍ଜାମ ପେପରକୁ ଦିଅନ୍ତୁ, ଅନ୍ୟକୁ ଦେଖନ୍ତୁ ନାହିଁ, ଅନ୍ୟକୁ ତୁଳନା କରନ୍ତୁ ନାହିଁ, ନିଜର ଭବିଷ୍ୟତ ଦେଖନ୍ତୁ। ଅସୀମ ଶକ୍ତି ଈଶ୍ୱର ଆପଣଙ୍କୁ ଦେଇଛନ୍ତି। ସେଥିପାଇଁ ମୁଁ ସଦାସର୍ବଦା କହୁ, ଗୋଟିଏ ବର୍ଷ ମୋତେ ଯୋଡ଼ି ହେଇ ରୁହ ଯଦି କାର୍ଯ୍ୟରେ ସଫଳତା ହେବା ପାଇଁ ଚାହୁଁଛନ୍ତି, ଯଦି ଅର୍ଥ ରୋଜଗାର କରିବା ପାଇଁ ଚାହୁଁଛ, ସ୍ୱାସ୍ଥ୍ୟ ଚାହୁଁଛ, ଗୋଟିଏ ବର୍ଷ ଯୋଡ଼ି ହେଇ ରୁହ, ଆକାଶ ଛୁଇଁଯିବ। କାରଣ ମୁଁ ତମକୁ ଗୋଟିଏ ବର୍ଷରେ ସେଇ ଜିନିଷ କେବଳ ଦେଖେଇବି, ନିଜ ଭବିଷ୍ୟତ ଦେଖ, ନିଜ ଭବିଷ୍ୟତ ଦେଖ, କଣ କରିବେ ସେ କଥା ଭାବ। ଇଏ ରାମ କଣ କଲା, ଶ୍ୟାମ କଣ କଲା, ହରି କଣ କଲା, ତିନି ଜଣ ଯାକ ଦୁଃଖୀ, କାରଣ ପରସ୍ପରକୁ ଦେଖିଛନ୍ତି। ମୋ ଘରେ କଣ ଅଛି, ମୋ ପାଖରେ କଣ ଗୁଣ ଅଛି, ମୋ ପାଖରେ କି ଅବସ୍ଥା ଅଛି, ଆର ସର୍ବଶ୍ରେଷ୍ଠ ଉଚ୍ଚତମ ଅବସ୍ଥାକୁ ମୁଁ କେମିତି ଯିବି, ଏଇ ହେଉଛି ଗୋଟିଏ ମାତ୍ର କାର୍ଯ୍ୟ। ଯଦି ବହୁତ ଖୁସିରେ ରହିବାର ଅଛି, ତେବେ ସଦାସର୍ବଦା ସ୍ୱୀକାର କରନ୍ତୁ। ମଣିଷର ସର୍ବଶ୍ରେଷ୍ଠ ଦୁଃଖର କାରଣ ହେଉଛି ଅସ୍ୱୀକାର। ମୁଁ ସବୁବେଳେ କହେ, acceptance is life, resistance is death. Acceptance is life ଅର୍ଥ ସ୍ୱୀକାର କରିନେବା ହେଉଛି ଜୀବନ, ସ୍ୱୀକାର କରିନେବା ହେଉଛି ଜୀବନ, ରେଜିଷ୍ଟ କରିବା, ବିରୋଧ କରିବା ହେଉଛି ମୃତ୍ୟୁ। ଏ ଦୁନିଆରେ ସବୁ ଲୋକ ଏଇଥିପାଇଁ ଅସଫଳ ହୁଅନ୍ତି, ଦୁଃଖୀ ଥାନ୍ତି, କେବଳ ସ୍ୱୀକାର କରିପାରନ୍ତି ନାହିଁ। ମୋର ଶରୀର ଏତେ ଭଲ ନୁହଁ, କିଏ କହୁଛି ମୁଁ କଳା, କିଏ କହୁଛି ମୋ ପାଖରେ ବେଶୀ ପାଠ ନାହିଁ, କିଏ କହୁଛି ମୋ ବାପା ମା ଭଲ ନୁହନ୍ତି, କିଏ କହୁଛି ମୋ ପାଖରେ ଅର୍ଥ ନାହିଁ। ଆରେ ବାବା, ସବୁ ସୁବିଧା ଯଦି ଦିଆ ହେଇଥାନ୍ତା ତମକୁ ସଂସାରକୁ ପଠା ହେଇନଥାନ୍ତା। ତମକୁ ଅସୁବିଧା ଅଛି, ସେଥିପାଇଁ ସଂସାରକୁ ଆସିଛ, ସମସ୍ୟା ସହିତ ଲଢିବ, ଶିଖିବ, ବଢିବ। ଯିଏ ଲଢିଛି ସେ ବଢିଛି, ଯିଏ ନ ଲଢିଛି ସେ ଧ୍ୱଂସ ହେଇଛି। ସ୍ୱୀକାର କରନ୍ତୁ, ଯୋଉ ଅବସ୍ଥାରେ ଅଛନ୍ତି ବିଶ୍ୱାସ ରଖନ୍ତୁ, ହଁ ଏଇ ଅବସ୍ଥାରୁ ମୁଁ ଆଗକୁ ଯାଇପାରିବି, ଏଇ ଅବସ୍ଥାରୁ ମୁଁ ଉଚ୍ଚତମ ଅବସ୍ଥାକୁ ଯାଇପାରିବି।
ମୋ ପାଖକୁ କେତେ ବି ମୋ ବିଜନେସ୍ ସେସନରେ ଥାଉ କିମ୍ବା ମୋର ସାମାଜିକ କ୍ଷେତ୍ରରେ ଥାଉ, କେତେ ମୋ ସ୍ପିରିଚୁଆଲ ସେସନ ଥାଉ, କାଉନସିଲିଂରେ ଯେତେ ବି ଖରାପରୁ ଖରାପ ଲୋକ ଆସନ୍ତୁ, ସେମାନଙ୍କୁ ଗୋଟିଏ ଜିନିଷ ମୁଁ ସଦାସର୍ବଦା କହେ, ମୋ ପାଖରେ ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ ଯୋଉ ଲୋକ ଅଛନ୍ତି, ଶାରୀରିକ ବିଭିନ୍ନ ପ୍ରକାର ଅସୁବିଧା, ରୋଗ, ମନରେ ବିଭିନ୍ନ ପ୍ରକାର ଅସୁବିଧା, କିନ୍ତୁ ସେମାନେ 3 ମାସ ଭିତରେ 4 ମାସ ଭିତରେ ଠିକ ଅଛି। କେବଳ ଏଇଥିପାଇଁ ପ୍ରଥମ ଦିନ ସେମାନଙ୍କୁ କହେ, ସ୍ୱୀକାର କର, ଏ ଜିନିଷ ଅଛି, ଆଦରୁ ଆମେ ମୁକ୍ତି ପାଇପାରିବା। ସେମାନେ ଚତୁର୍ଦିଗ ବୋଲି ଠିକ ହେଇନାହାନ୍ତି, କିନ୍ତୁ ଠିକ ହେଇଛନ୍ତି, କାରଣ ସ୍ୱୀକାର କରିଛନ୍ତି। ଆଜି ପର୍ଯ୍ୟନ୍ତ ଅସ୍ୱୀକାର କରିଥିଲେ, କାହିଁକି ହେଲା, କୋଉଥିପାଇଁ ହେଲା, ହେଇପାରିବନି, ହେଇପାରିବନି, ଇଏ ଏଇଆ କହିଲା ଜୀବନ ସାରା ଠିକ ହବନି, ସେ ସେମିତି କହିଲା ଜୀବନ ସାରା ମତେ ଔଷଧ ନେବାକୁ ପଡିବ, ଏମିତି କରିବ। ଆରେ ନା, ସ୍ୱୀକାର କର। ମଣିଷ ଶରୀରରେ ରୋଗ ଆସେ, ଯଦି ଆସେ ସେ ବି ଯାଏ। ମନରେ ଅସ୍ଥିରତା ଆସେ, ଯଦି ଅସ୍ଥିରତା ଆସିଛି ସେ ବି ଯାଏ। ସ୍ୱୀକାର କର ଜୀବନର ସମସ୍ୟାକୁ, ନିଜର ଅସ୍ତ ବ୍ୟସ୍ତତାକୁ, ଜୀବନର ପାରିବାରିକ ଆର୍ଥିକ ସମସ୍ୟାକୁ ସ୍ୱୀକାର କର। ହଁ, ଇଏ ଅଛି, ଅଛି ତ ଅଛି, ଆକୁ କେମିତି ବାହାର କରିବି ସେ କଥା ଭାବନ୍ତୁ। ଆଉ ଯୋଉ ଲୋକ ସଦା ସର୍ବଦା ରେଜିଷ୍ଟ କରେ, ବାହାନା ଦିଏ, ସେଥିପାଇଁ କୁହାଯାଏ ମଣିଷ ନିଜକୁ ଅସଫଳତା ଯଦି କରାଇବା ପାଇଁ ଚାହୁଁଛୁ, ଗୋଟିଏ ମାତ୍ର ରାସ୍ତା କରୁ, ବାହାନା ଦଉ। ସ୍ୱୟଂଚାଳିତ ଭାବରେ ସେ ଅସଫଳ ହେଇଯିବ, ତାକୁ ଆଉ କେହି ଅସଫଳ କରିବାର ଆବଶ୍ୟକତା ନାହିଁ। ତେଣୁ ଆକ୍ସେପ୍ଟାନ୍ସକୁ ଡେଭଲପ କରନ୍ତୁ। Acceptance is life, ସ୍ୱୀକାର ହେଉଛି ଜୀବନ, ରେଜିଷ୍ଟାନ୍ସ is death. ଅର୍ଥ ସବୁ ଜିନିଷକୁ ଆପଣ ଯେତେବେଳେ ପ୍ରତିରୋଧ କରିବେ, ଅର୍ଥ ଆମେ ଆମ ଜୀବନର ମୃତ୍ୟୁ ଆଡ଼କୁ ଯାଉଛନ୍ତି। ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ପାରିବାରିକ ସମସ୍ତଙ୍କର କିଛି ନା କିଛି ସମସ୍ୟା ଅଛି, ସମସ୍ତଙ୍କର ଅଳ୍ପ ବହୁତ ସମସ୍ତଙ୍କର ଅସୁବିଧା ଅଛି, କାହାର କାଣିଚାଏ ହେଇପାରେ, କିନ୍ତୁ ସ୍ୱୀକାର କରନ୍ତୁ, ହଁ ଇଏ ଏମିତି, ସେ ସେମିତି, ଠିକ ଅଛି, ଆରି ଭିତରେ ବି ବଢିବାର ଅଛି। ଯେତେବେଳେ ଆପଣ ସ୍ୱୀକାର କଲେ, ଆପଣଙ୍କର ମାନସିକ ଅବସ୍ଥା ଶାନ୍ତ ହେଲା। ହଁ, ଏମିତି ଆରି ସହିତ ମତେ ରହିବାର ଅଛି, ଆରି ସହିତ ଚଳିବାର ଅଛି। ଆଉ ଯଦି ଆଦରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ବିରାଟ ଉପାୟ କହିଦେଉଛି, ପ୍ରାର୍ଥନା କରନ୍ତୁ ପ୍ରତ୍ୟେକ ଦିନ ସକାଳେ, ସନ୍ଧ୍ୟାରେ, ଦିନରେ 2 ଥର 3 ଥର ପ୍ରାର୍ଥନା କରନ୍ତୁ, ହେ ପରମ ପରମାତ୍ମା, ମୁଁ ଏଇଭଳି ଲୋକ ଚାହୁଁଛନ୍ତି ଯୋଉ ଭଳି ଲୋକ ମୋ ଜୀବନରେ ପରିବର୍ତ୍ତନ ଆଣିବେ, ଏମିତି ବ୍ୟକ୍ତିକୁ ମୁଁ ଆକର୍ଷଣ କରୁଛି ଯେ ମୋ ଜୀବନରେ ପ୍ରବେଶ କରିବା ଦ୍ୱାରା ମୋ ଜୀବନରେ ଅସୀମ ସଫଳତା ଆସିବ, ଅସୀମ ପରିବର୍ତ୍ତନ। ଏମିତି ସ୍ଥାନ ମୁଁ ଚାହୁଁଛି ଯୋଉ ଜାଗାରେ ମୁଁ ରହି ନିଜର ସ୍ୱାସ୍ଥ୍ୟକୁ ପରିବର୍ତ୍ତନ କରିପାରିବି, ଅର୍ଥ ରୋଜଗାର କରିପାରିବି, ଖୁସିରେ ରହିପାରିବି, ଏମିତି ଲୋକ ମୋ ଜୀବନରେ ଆସନ୍ତୁ। ପ୍ରାର୍ଥନା କରନ୍ତୁ, ଅସ୍ୱୀକାର ନୁହଁ, ସ୍ୱୀକାର କରି ପ୍ରାର୍ଥନା କରନ୍ତୁ, ଜୀବନ ପରିବର୍ତ୍ତନ ହେବ। ପଞ୍ଚମଟି, ସଦା ସର୍ବଦା ନିଜ ଉପରେ ହିଁ ଫୋକସ କରନ୍ତୁ, ନିଜ ଉପରେ ହିଁ ଧ୍ୟାନ ଦିଅନ୍ତୁ। ନିଜର ବାଲ୍ଟିରେ, ନିଜର ବଟଲରେ କଣ ଅଛି ସେୟାକୁ ଦେଖନ୍ତୁ, ନିଜର ଭିତରେ କଣ ଅଛି ସେୟାକୁ ଦେଖନ୍ତୁ। ଅର୍ଥ ଶରୀର ହଉଛି ଖୋଳ, ତା ଭିତରେ କଣ ଅଛି ସେ ଜିନିଷକୁ ଦେଖନ୍ତୁ। ମସ୍ତିଷ୍କ ହଉଛି ଖୋଳ, ମସ୍ତିଷ୍କ ଭିତରେ କଣ ଅଛି ଦେଖନ୍ତୁ। ଆ ଦେହରେ ଖୁସି ଅଛି ନା ଆନନ୍ଦ ଅଛି ନା ଈର୍ଷା ଅଛି, ଜ୍ୱାଳା ଅଛି, ପ୍ରତ୍ୟେକ ଛୋଟ ଛୋଟ କଥାରେ ବିରକ୍ତି ହଉଛି, ରାଗୁଛି, ହିଂସା କରୁଛି, କଣ ଅଛି? ଅର୍ଥ ଆନ୍ତରିକ ଯାତ୍ରା କରନ୍ତୁ ଯଦି ଖୁସିରେ ରହିବାର ଅଛି। ଆପଣ ଯଦି ଭିତରକୁ ଯାଇକି ଦେଖିବେ ଏଇ ଏଇ ଜିନିଷ ଅଛି, ଆପଣ କୋଉଠି ଖୁସିରେ ରହିପାରିବେ? ଆପଣଙ୍କ ପାଖରେ ବଟଲରେ କିରୋସିନ ଅଛି, ଆପଣ ଅନ୍ୟକୁ ଯେତେବେଳେ ଯଦି କେହି ମାଗିବା ପାଇଁ ଆସେ ଆପଣ କିରୋସିନ ହିଁ ଦେବେ। ଆପଣଙ୍କ ବଟଲରେ ଅମୃତ ଅଛି, କ୍ଷୀର ଅଛି କିମ୍ବା ମହୁ ଅଛି, ଆପଣ ଯଦି କେହି ମାଗିବା ପାଇଁ ଆସିବ ଆପଣ ମହୁ ହିଁ ଦେବେ, କ୍ଷୀର ହିଁ ଦେବେ। କିରୋସିନ ଅଛି, ଆପଣ କ୍ଷୀର ଦେଇପାରିବେନି। କିରୋସିନ ଅଛି, ଆପଣ ଅମୃତ ପାନ କରିପାରିବେନି। ଏହାର ଅର୍ଥ କଣ? ମନ, ମସ୍ତିଷ୍କ, ଶରୀର ଭିତରକୁ ଯାଆନ୍ତୁ। ମୁଁ ସେୟା କହେ ପରମ ଆଧ୍ୟାତ୍ମିକତା। ଏ ଯୁବ ସମାଜକୁ ମୁଁ ଯୁବ ଅବସ୍ଥାରେ ମୁଁ ନିଜେ ପ୍ରବେଶ କରିଲି, ଆପଣମାନଙ୍କୁ ପ୍ରବେଶ କରାଇବା ପାଇଁ ଚାହୁଁଛି। ଯେତେ କମ ବୟସରୁ ଜାଣନ୍ତୁ ଆନ୍ତରିକ ଦୁନିଆ ଭିତରେ ମୋ ଭିତରେ କଣ ଅଛି, ପ୍ରତ୍ୟେକ ଦିନ ବସି ଦେଖନ୍ତୁ। ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ନିଜ ଭିତରକୁ କେବଳ ସଫା କରନ୍ତୁ, ସାରା ଦୁନିଆ ସ୍ୱୟଂଚାଳିତ ହିସାବରେ ଆପଣଙ୍କୁ ସାହାଯ୍ୟ କରିବ। ଦୁନିଆର କିଛି ବି ହଉ, ଆପଣଙ୍କୁ କିଛି ଫରକ ପଡ଼ିବନି, ଆପଣ ଭିତରେ ଯେମିତି ବାହାର ସେମିତି। ଅର୍ଥ କଣ? ନିଜ ମନ, ମସ୍ତିଷ୍କ, ନିଜ ଶରୀର ଭିତରକୁ ଦେଖନ୍ତୁ। ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ପ୍ରଥମେ ମସ୍ତିଷ୍କ ଶରୀର ଭିତରୁ ଖୁସି ଉତ୍ପନ୍ନ କରନ୍ତୁ। ମୁଁ କିଏ ବୋଲି ଜାଣନ୍ତୁ, ମୁଁ ପ୍ରକୃତରେ କିଏ? ଶରୀର, ମନ, ଆଖି, କାନ, ପେଟ, ଗୋଡ଼, ହାତ ନା ବିଚାର? ଆରେ ଏ ବିଚାର ଏବେ ଦୁଃଖୀ ଥିଲା, ଏବେ ଅମୃତବାଣୀ ଶୁଣିଲେ ଖୁସି ହେଇଗଲା। ଆରେ ତାହେଲେ ଏବେ ତ ଦୁଃଖୀ ଥିଲା, ଏବେ ଖୁସି, ତାହେଲେ ଇଏ କିଏ ପ୍ରକୃତରେ? ଇଏ ହଉଛି ବିଚାର, ଇଏ ହଉଛି ଅବସ୍ଥା। ଇଏ ଏବେ ଅଛି, କିଛି ସେକେଣ୍ଡ ପରେ ପରିବର୍ତ୍ତନ ହଉଛି। 84 ଲକ୍ଷ ଅବସ୍ଥା ଶରୀରରେ ସଦାସର୍ବଦା ପରିବର୍ତ୍ତନ ହେଇ ଚାଲିଛି। ଆପଣ ସେ ଅବସ୍ଥା ନୁହନ୍ତି, ଆପଣ ମନ ନୁହନ୍ତି, ଆପଣ ଶରୀର ନୁହନ୍ତି। ନିଜକୁ ବୁଝନ୍ତୁ। ନିଜର ମସ୍ତିଷ୍କ ଭିତରେ ସଦାସର୍ବଦା ରହିଥିବା ନକାରାତ୍ମକ ଜିନିଷକୁ ନିଷ୍କାସିତ କରନ୍ତୁ, ପ୍ରବେଶ କରାନ୍ତୁ ଆନନ୍ଦ, ଖୁସି। ସଂସାରରେ କିଛି ବି ଚାଲୁ, ଆମମାନଙ୍କୁ ନେଇକି ହିଁ ସଂସାର। ଆମ ଭଳି ଯଦି ଲକ୍ଷ ଲକ୍ଷ ଲୋକ ସୃଷ୍ଟି ହେଇଗଲେ, ମୁଁ ଗୋଟେ ସୃଷ୍ଟି ହେଲେ, ଆପଣ ଯଦି କୋଟି କୋଟି ଲୋକ ସେମିତି ସୃଷ୍ଟି ହେଇଗଲେ, ସଂସାର ରାମରାଜ୍ୟ ହେଇଗଲା।
ତେଣୁ ମାନସିକ ଶାନ୍ତି ଭିତରେ ଅଛି। ଆପଣ ଯଦି ତନାବ ମୁକ୍ତ, ଆପଣ ଯଦି ରୋଗମୁକ୍ତ, ଆପଣ ଯଦି ଚିନ୍ତାମୁକ୍ତ ଜୀବନ ଚାହୁଁଛନ୍ତି, ତେବେ ମସ୍ତିଷ୍କ, ମନ, ଶରୀର ଉପରେ ଆୟତ୍ତ ଆଣନ୍ତୁ। ଏ ପାଞ୍ଚଟି ଜିନିଷ କରନ୍ତୁ। କାହା ଉପରେ ବହୁତ ଅଧିକା ଭଲ ହେବା ଦରକାର ନାହିଁ। କେହି ଆମକୁ ବହୁତ ଅଧିକା ଭଲ କହିବେ ଏ ଆଶା ମଧ୍ୟ ରଖନ୍ତୁ ନାହିଁ। କେବଳ ସୁକର୍ମ କରି ଚାଲନ୍ତୁ। ଏ ସବୁ ଜିନିଷ ସେତେବେଳେ ହେଇପାରିବ ଯେତେବେଳେ ଆପଣଙ୍କ ଜୀବନରେ ଅମୂଲ୍ୟ ବାର୍ତ୍ତା ପ୍ରବେଶ କରିବ। ଏମିତି କେହି ଜୀବନରେ ଆସିବ ଯେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। କେହି ଜଣେ ଆସିବ, ଆଙ୍ଗୁଳି ଧରି ରାସ୍ତା ଦେଖେଇବ, ସେତେବେଳେ ଆପଣ ଜୀବନର ରାସ୍ତାରେ ସଫଳ ହେବେ। ଆଶା କରୁଛୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥିଲା, ଆକୁ ସୁନିଶ୍ଚିତ ଆଜି ସଂସାର ସର୍ବଶ୍ରେଷ୍ଠ ଅସୁବିଧା ହେଇଯାଇଛି ମାନସିକ ଅଶାନ୍ତି, ସେମାନଙ୍କ ପାଖକୁ ପଠାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆଗକୁ ଯୋଡ଼ିବା ପାଇଁ ଚାହୁଁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, ସୁଜ୍ଞାନ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।